ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ କିଛି ଖାସ୍ ରେକର୍ଡ ବନାଇବାର ମୌକା ରହିଛି। ସୂର୍ଯ୍ୟକୁମାର ଯାଦବ ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଶାନଦାର ବ୍ୟାଟିଂ କରି 47 ରନ୍ର ପାରି ଖେଳିଥିଲେ। ଏହି ଫର୍ମକୁ ସେ ଦ୍ୱିତୀୟ ଟି-20ରେ ମଧ୍ୟ ଜାରି ରଖିବାକୁ ଚାହିଁବେ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଟି-20ରେ ବ୍ୟାଟ୍ସମ୍ୟାନ୍ ଭାବେ ନମ୍ବର 1 ସ୍ଥାନରେ ରହିଛନ୍ତି। ସେ ଭାରତ ପାଇଁ ଟି-20ରେ ଗତ 2 ବର୍ଷରୁ ଶାନଦାର ପ୍ରଦର୍ଶନ କରିଆସୁଛନ୍ତି। ସୂର୍ଯ୍ୟକୁମାର ଯାଦବ ନିଜର ଧୂଆଁଧାର ବ୍ୟାଟିଂ ପାଇଁ ଜଣାଯାଆନ୍ତି। ତାଙ୍କୁ ଭାରତର ମିଷ୍ଟର 360 ଡିଗ୍ରୀ ମଧ୍ୟ କୁହାଯାଏ, କାରଣ ସେ ପଡ଼ିଆର ଚାରିଦିଗକୁ ସଟ୍ ଖେଳିଥାନ୍ତି। ବର୍ତ୍ତମାନ ଦ୍ୱିତୀୟ ଟି-20 ମ୍ୟାଚ୍ରେ ତାଙ୍କ ପାଖରେ ଏକ ଖାସ୍ ରେକର୍ଡ କରି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ କ୍ଲବରେ ସାମିଲ ହେବାର ମୌକା ରହିଛି। ସୂର୍ଯ୍ୟକୁମାର ଯାଦବ ଯଦି ଏହି ମ୍ୟାଚ୍ରେ ଛଅଟି ଛକା ମାରନ୍ତି, ତେବେ ଟି-20ରେ 100 ବା ତାଠାରୁ ଅଧିକ ଛକା ମାରିବାରେ ଭାରତର ତୃତୀୟ ଖେଳାଳି ହୋଇଯିବେ। ସେ ଟି-20ରେ 46ଟି ମ୍ୟାଚ୍ରୁ 94ଟି ଛକା ମାରିସାରିଛନ୍ତି। ଗତ ବର୍ଷ ସେ ଗୋଟିଏ ବର୍ଷରେ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ ମଧ୍ୟ ନିଜ ନାମରେ କରିଥିଲେ। ଭାରତ ପାଇଁ ଟି-20ରେ 100ରୁ ଅଧିକ ଛକା କେବଳ ରୋହିତ ଶର୍ମା ଏବଂ ବିରାଟ କୋହଲି ହିଁ ମାରିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ କ୍ଲବରେ ସାମିଲ ହେବାର ମୌକା ରହିଛି।